ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜି ଏକ ସୁନ୍ଦର ବିଷୟ ଆଲୋଚନା ରଖିବା, ଯାହାକି ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ହେଉ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କ ଅନ୍ତରର ଆନନ୍ଦିତ ଜୟଗୁରୁ। ଆଜି ଏକ ସୁନ୍ଦର ବିଷୟ ରଖିବା, ମାନେ କଥାଟି କ'ଣ କି, ଶ୍ରୀ ଶ୍ରୀ ଠାକୁର ସବୁ ଜାଣି ମଧ୍ୟ କାହିଁକି କାହାର ଭବିଷ୍ୟତ କୁହନ୍ତି ନାହିଁ, ତାର ଆଜି ବାସ୍ତବ ଆଲୋଚନା, ଯାହାକି ଶ୍ରୀ ଶ୍ରୀ ଠାକୁର ନିଜ ଶ୍ରୀମୁଖରେ କହିଛନ୍ତି, ତାହା ଆଜି ଆପଣଙ୍କ ସାମ୍ନାରେ ଆଲୋଚନା ରଖିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର ଘଟଣା, ବାସ୍ତବ ଘଟଣା। ଜମିଦାର ଶ୍ରୀ ଯତୀନ୍ଦ୍ର କିଶୋର ଆଚାର୍ଯ୍ୟ ଚୌଧୁରୀଙ୍କର ମଟର ଦୁର୍ଘଟଣାରେ ମୃତ୍ୟୁର ପ୍ରତ୍ୟକ୍ଷଦର୍ଶୀ ଆଶ୍ରମର ନିୟତ କର୍ମୀ ଶ୍ରୀଯୁକ୍ତ ଶୈଳେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ଆପଣ ତ ଭବିଷ୍ୟତ ଦ୍ରଷ୍ଟା, ଘଟଣା ଘଟିବାର ବହୁ ପୂର୍ବରୁ ସବୁ ଜାଣିପାରନ୍ତି, କ'ଣ ଘଟିବ, କେବେ ଘଟିବ। ଏଇ ରାତିରେ ଗଲେ ଯତୀନ୍ଦା ମଟର ଦୁର୍ଘଟଣାରେ ମରିଯିବେ, ତାହା ଯଦି ଆପଣଙ୍କୁ ଜଣାଥିଲା ଆଉ ତାଙ୍କୁ ଯଦି ଆପଣ କହିଦେଇଥାନ୍ତେ, ତାହେଲେ ସେ ନିଶ୍ଚୟ ଆପଣଙ୍କ କଥା ମାନି ରହିଯାଇଥାନ୍ତେ। ଏ କଥାଟା କାହିଁକି କହିଲେ ନା, ଜମିଦାର ଯତୀନ୍ଦ୍ର କିଶୋର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ପରମ ଭକ୍ତ ଥିଲେ। ସେ ସେଦିନ କୌଣସି କାରଣବଶତଃ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଆସିଥିଲେ। ଯେହେତୁ ତାଙ୍କର ଗୋଟିଏ କେସ୍ ଥିଲା, ସେ କେସ୍ର କାଲି ଶୁଣାଣି ହେବାର କୋର୍ଟରେ ଥିଲା, ସେଇ ଆଶୀର୍ବାଦ ପାଇଁ ନିବେଦନ କରି ଆସିଥିଲେ। ଶ୍ରୀ ଶ୍ରୀ ଠାକୁର ବହୁ ଭାବରେ ତାଙ୍କୁ ମାନେ ରିକ୍ୱେଷ୍ଟ କରିଥିଲେ, ତୁମେ ଆଜି ରହିଯାଅ, କାଲି ଯିବ। କୌଣସି ବାବଦରେ ଯେତେ ଯାହା ବୁଝାଇ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ କହିଲେ ଯେ ଯତୀନ୍ଦ୍ର ଦାଙ୍କୁ ମନା କର, ସେ ଆଜି ଯିବେ ନାହିଁ, କୌଣସି ଭାବରେ ମଧ୍ୟ ଆଜି ଯାଆନ୍ତୁ ନାହିଁ, ଆଜି ଦିନଟା ରହିଯାଆନ୍ତୁ। କିନ୍ତୁ ସେ ଯେହେତୁ ତାଙ୍କର ଜମିଦାର ଉପରେ କୌଣସି ମାନେ ମାଲିକ ଯେଉଁ ମାଲି ମକଦ୍ଦମା ଚାଲିଥିଲା, ତାର ଶୁଣାଣି ସେଇଦିନ ଥିଲା। ଯଦି ହୁଏତ ସେ ନ ଯାଇଥାନ୍ତେ, ସେଇ ମାନେ ତାଙ୍କର ସେ ଜମିଟି ତାଙ୍କ ହାତରୁ ହିଁ ଚାଲି ଯାଇଥାନ୍ତା। ଏଇଟା ଥିଲା ସେଦିନ ଶୁଣାଣିର ବିଷୟ। ତେଣୁ ସେ ଠାକୁର ଯେତେ ଭାବରେ ସେ ବାଧ୍ୟ କରିଲେ, ସେ କୌଣସି ଭାବରେ ସେଠାରେ ରହିଲେ ନାହିଁ। ତେଣୁ ସେଇ କଥା ଯେତେବେଳେ ସେ ଚାଲିଗଲେ, ତାପରେ ତାଙ୍କର ଦୁର୍ଘଟଣା, ବହୁତ ବଡ଼ ଦୁର୍ଘଟଣା ଘଟିଲା, ତାପରେ ତାଙ୍କର ମୃତ୍ୟୁ ହୋଇଗଲା। ଏଇ କଥାକୁ ନେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଶୈଳେନ୍ଦ୍ରନାଥ ପଚାରିଲେ। ତେଣୁ ଠାକୁର ସେ କଥାର ଉତ୍ତର କ'ଣ କହିଲେ ଦେଖନ୍ତୁ। ଶ୍ରୀ ଶ୍ରୀ ଠାକୁର ବଡ଼ ବ୍ୟଥାଭରା କଣ୍ଠର କହିଲେ, ମୋତେ ଯଦି ଭୟ ଦେଖାଇ ବା ଭବିଷ୍ୟତ କହି ତୁମମାନଙ୍କୁ ମୋ ପ୍ରତି ଆକୃଷ୍ଟ କରିବାକୁ ହୁଏ, ତାହେଲେ ତୁମମାନଙ୍କର ଜୀବନରେ ମୋର ପ୍ରୟୋଜନ କେବଳ ଏଇ ପର୍ଯ୍ୟନ୍ତ, ତାପରେ ନୁହେଁ। କାହିଁକି ନା ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟ ବା ଗୁରୁ ପ୍ରତ୍ୟାଶା କରନ୍ତି ଯେ ଶିଷ୍ୟ ତାଙ୍କୁ ଦ୍ୱିଧାହୀନ ଭାବରେ ମାନି ଚାଲୁ। ଶିଷ୍ୟ ଯଦି ଅଚ୍ୟୁତ ନିଷ୍ଠା ଓ ଭଲ ପାଇବା ନେଇ ଗୁରୁଙ୍କୁ ଅନୁସରଣ କରେ, ତାହେଲେ ଗୁରୁ ତାଙ୍କୁ ସାଂସାରିକ ଆପଦ ବିପଦ ଅନାୟାସରେ ଅତିକ୍ରମ କରିବାକୁ ଯେମିତି ସାହାଯ୍ୟ କରନ୍ତି, ସେମିତି ହିଁ ଆଧ୍ୟାତ୍ମିକ ଅନୁଭୂତିରେ ସମୃଦ୍ଧ କରି ତୋଳିପାରନ୍ତି। କିନ୍ତୁ ସେ ଭୟ ବା ବିସ୍ମୟ ସୃଷ୍ଟି କରି ତାଙ୍କର ଅନୁରକ୍ତ ହେବାକୁ ବା ଅନୁସରଣ କରିବାକୁ କାହାରିକୁ ବାଧ୍ୟ କରିପାରନ୍ତି ନାହିଁ। ଏ କାମ ତାଙ୍କର ପ୍ରବୃତ୍ତି ବିରୁଦ୍ଧ। ସେ ଖୁବ୍ ବେଶୀରେ ବିଶେଷ ଭାବମୟ ଅବସ୍ଥାରେ ଘୋଷଣା କରିପାରନ୍ତି, ମୋତେ ଭଲ ପାଅ, ମୋର ଅନୁସରଣ କର, ମୁଁ ତୁମକୁ ସବୁ ଦେବି। ପୁଣି କୁହନ୍ତି, "Love me and follow me, I will give you everything." ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ସମାଧି ଅବସ୍ଥାରେ ଘୋଷଣା କରିଥିଲେ, "Leave everything and come to me, I will give you everything." ସବୁ ଛାଡ଼ି ମୋ ପାଖକୁ ଚାଲି ଆସ, ମୁଁ ତୁମକୁ ସବୁ ଦେବି। ପୁଣ୍ୟପଥି ତୃତୀୟ ଦିବସର ବାଣୀ। ମୋତେ ଟିକିଏ ଭଲ ପାଅ, ମୁଁ ତୁମକୁ ସବୁ ଦେବି। ଏ କଥା ନରକରେ ସ୍ୱର୍ଗରାଜ୍ୟ ସୃଷ୍ଟି କରିଦେବି। ପୁଣ୍ୟପଥୀରେ ଶ୍ରୀ ଶ୍ରୀ ଠାକୁର ଆମକୁ ଅଭୟବାଣୀ ପ୍ରଦାନ କରିଛନ୍ତି। କିନ୍ତୁ ସ୍ୱାଭାବିକ ଅବସ୍ଥାରେ ଏକାଧିବାର କହିଛନ୍ତି, ଇଷ୍ଟଙ୍କ ଠାରେ ସୁକେନ୍ଦ୍ରିକ ହୁଅ, ଅଚ୍ୟୁତ ଭଲ ପାଇବାରେ ତାଙ୍କୁ ହିଁ ଅନୁସରଣ କର।
କୌଣସି କିଛି ପାଇଁ ତୁମକୁ ଦୁର୍ଭାବନା କରିବାକୁ ହେବ ନାହିଁ। ଜୀବନ ଜ୍ୟୋତି ରେବତୀ ମୋହନ ବିଶ୍ୱାସ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଜୀବନର ପ୍ରତିଟି ମୁହୂର୍ତ୍ତରେ ତୁମେ ଯଦି ଅନାୟାସରେ ତାଙ୍କୁ ପାଇବାକୁ ଚାହଁ, ଜୀବନର ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ଯଦି ଉପଭୋଗ କରିବାକୁ ଚାହଁ, ତାହେଲେ ଜୀବନରେ ତାଙ୍କ କଥା ମାନି ଚାଲ, ତାଙ୍କୁ ନିଜ ଜୀବନର ସର୍ବସ୍ୱ କରି ରଖ। ସେଇଥିପାଇଁ ତ ସେ ଭବିଷ୍ୟତର କୌଣସି କିଛି ବାର୍ତ୍ତା ଜାଣି ସୁଦ୍ଧା କୁହନ୍ତି ନାହିଁ, କାରଣ ମଣିଷ କେବଳ ସେ ଜ୍ୟୋତିଷ ନିଶାରେ ମୋର ଆଗରେ କ'ଣ ହେବ ଠାକୁର କହିଦେବେ, ସେଇ ଭାବରେ ସେ ଆସିବ। ଆଉ ସେଇଟା ଯଦି ତାର ପୂରଣ ହେଇଯିବ ତା ତ ଭଲ, ପୂରଣ ନହେଲେ ସେ ମୋଠୁ ଦୂରେଇ ଯିବ। ସେଇ ଭକ୍ତଙ୍କ କଥା ସେ ସେଇଦିନ କହିଥିଲେ, ଆରେ ଯଦି ମୁଁ ତାକୁ ସେଦିନ ରଖିଦେଇଥାନ୍ତି, ମାନେ ହୁଏତ ତାର ଦୁର୍ଘଟଣା ହୋଇନଥାନ୍ତା, ସେ ବଞ୍ଚି ଯାଇଥାନ୍ତା, କିନ୍ତୁ ତାପରେ ବି ଯଦି ତାର ଯେଉଁ କ୍ଷତି ହେଇଥାନ୍ତା, ତାର ଦାୟୀ ସେ ମୋତେ ହିଁ ରଖିଥାନ୍ତା ଯେ ଠାକୁରଙ୍କ ପାଇଁ ମୋ ହାତରୁ ସେ ଜମିଟି ଚାଲିଗଲା। ସେ କ'ଣ ବିଶ୍ୱାସ କରିପାରିଥାନ୍ତା ଯେ ପ୍ରକୃତରେ ମୋର ଦୁର୍ଘଟଣା ହୋଇ ମୋ ଜୀବନ ଚାଲି ଯାଇଥାନ୍ତା? ସେ ତ ବିଶ୍ୱାସ କରିପାରିନଥାନ୍ତା। ମନରେ ଗୋଟେ ଶଙ୍କା ଥାନ୍ତା, ହୁଏତ ମୁଁ ଆଜି ଚାଲି ଯାଇଥିଲେ ମୁଁ ଆଜି ଜିତି ଯାଇଥାନ୍ତି, କ'ଣ ସତରେ ମୋର ଦୁର୍ଘଟଣା ହେଇଥାନ୍ତା? ଏଇ ଦ୍ୱନ୍ଦ୍ୱ ଭାବ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୁଁ କାହାକୁ ଭୟ ଦେଖେଇ ନୁହେଁ, ସମସ୍ତଙ୍କୁ ଭଲ ପାଇବା ପାଇଁ ଆସିଛି। ଆଉ ସମସ୍ତେ ମୋତେ ସେ ଭଲ ପାଇବା ଦାୟରେ କରନ୍ତୁ, ସେଇଥିରେ ହିଁ ତାଙ୍କର ଆତ୍ମିକ ଉନ୍ନତି ହୋଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତରେ ସବୁକିଛି ଜାଣି ଭକ୍ତମାନଙ୍କର ସେ କୌଣସି ଭାବରେ କୁହନ୍ତି ନାହିଁ ତାଙ୍କ ଭବିଷ୍ୟତ, କିନ୍ତୁ ଇଙ୍ଗିତ ମାଧ୍ୟମରେ ଦର୍ଶେଇ ଦିଅନ୍ତି, ତୁମର ମଙ୍ଗଳର ବାଟ ଏଇ ବାଟରେ ଅଛି, ଆଉ ଏହା କର ତୁମର ମଙ୍ଗଳ ହେବ, ଏହା କର ତୁମେ ମଙ୍ଗଳ ହେବ ନାହିଁ, କରନା ତାର ମଙ୍ଗଳ ହେବ ନାହିଁ। ତେଣୁ ଏଇ କଥାକୁ ଯିଏ ମାନେ, ସେ ଭଲ ପାଇବା ଦ୍ୱାରା ମୋ ଠାକୁର ଚାହିଁଛନ୍ତି ମାନେ ମୁଁ କରିବି, ମୋ ଠାକୁର ଚାହିଁନାହାନ୍ତି ମାନେ ମୁଁ କରିବିନି, ଏଇ ଦାୟରେ ଯିଏ ତାଙ୍କୁ ରଖେ, ତାଙ୍କୁ ପାଏ, ସେ ଜୀବନର ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ଅନୁଭବ କରେ। ଏଇଟା ହେଲା ଆଜିର ଆଲୋଚନାର ବିଷୟ। ଯେହେତୁ ଆଲୋଚନାଟି ଅତ୍ୟନ୍ତ ମାର୍ମିକ, ବହୁ ହୃଦୟ ସ୍ପର୍ଶକ, ଯାହାକି ଜୀବନରେ ଆମମାନଙ୍କର ବହୁ ପ୍ରେରଣାମୟ ହେଉ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣ ନିବେଦନ। ଏହିସବୁ ଦିବ୍ୟ ଆଲୋଚନା ପ୍ରତ୍ୟେକ ଦିନ ଶୁଣି ଆମେମାନେ ହିଁ ତାଙ୍କ ପ୍ରତି ଆହୁରି ଭଲ ପାଇବା, ମାନେ ତାଙ୍କୁ ଭଲ ପାଇବା ପାଇଁ ପ୍ରେରଣା ପାଇବା, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣ ବିନମ୍ର ନିବେଦନ ରଖୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣରେ ରଖି ରଖୁଛି। ଜୟ ଗୁରୁ।